ଭବାନୀ, ଭବାନୀ, ଶୁଣିପାରୁଛ କି? ହଁ ଭବାନୀ, ଦେଖନ୍ତୁ, ଆମେ ବର୍ତ୍ତମାନ ଜାଗା ମୁଣ୍ଡରେ ଅଛୁ। ବସିବାକୁ ଜାଗା ନ ପାଇଲେ ବି କେଉଁ ଜାଗାରେ ରେଡ୍ ହେଉଛି ତାକୁ ଖୋଜିବାକୁ ଚେଷ୍ଟା କରୁଛୁ। କିନ୍ତୁ ଆମ ପାଖରେ ଯାହା ଖବର ଅଛି, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟାଙ୍ଗରା ବ୍ଲକର ଟଙ୍ଗରା ପୃଷ୍ଟିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଘର ଦୁଆର, ଦାଣ୍ଡପିଣ୍ଡା, ବାରିପଟ ଚାରିଆଡ଼େ ଛାନଭିନ ଚାଲିଛି। ଆମ ସହ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠାରୁ ପ୍ରଥମେ ପ୍ରତିକ୍ରିୟା ଶୁଣିବା।
ଲାଞ୍ଚ ନ ନେଲେ କେମିତି ଚଳିବେ ସେମାନେ?
ପଇସା ନେଇକି ସ୍ୱର୍ଗକୁ ଯିବେ।
ଯାହାକୁ ଯାହା କରିଛି ଦୈବ, ତହୁଁ ନୀତି ସେ ଅନ୍ୟଥା ହୋଇବ।
ବେଶ ବନ୍ଧୁଗଣ, ଏଇ ନାଞ୍ଚୁଆ ମତ ଶୁଣିବା ସହ ଦେଖିବା ସନ୍ତସନ୍ତିଆ ସ୍କୁଲ ଆଉ ନିଅଣ୍ଟିଆ କ୍ଲାସ୍। ଆଉ ଶେଷକୁ ତ କହିବାକୁ ପଡ଼ିବନି ଆଜ୍ଞା। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଏ ନାରାୟଣ, ଏ ସାଇଡ୍ ହେଇଯା, ସାଇଡ୍ ହେଇଯା। ଆରେ ସାଇଡ୍ ହବା। ଆରେ କିରେ, କ'ଣ ହେଲା? କାହିଁକି ସାଇଡ୍ ହେବି? ଆଲୋ ଏ ପାଣି ପଡ଼ିବ ପା। ମଲା, ତୁ ବୁଝିଲୁ? ଆରେ ଏମିତି କେତେ ପାଣିରେ ମୁଁ ପହଁରିକି ଯାଇଛି, ଆଉ ତୁ ଏ ପାଣି ଟୋପା ଦେଖିକି ମୋତେ କହୁଛୁ। ଏ ନାରାୟଣ, ସାଇଡ୍ ହେଇଯା, ସାଇଡ୍ ହେଇଯା। ଏ ନାରାୟଣ, ଏ ସାଇଡ୍ ସାଇଡ୍ ସାଇଡ୍। ଇଲୋ ବୋଉ, ପୁଣି କ'ଣ ହେଲା? ଏଇ ଭାଇ ଦେଖୁନୁ, ସିମେଣ୍ଟ ଖସିବ। ମୋ ବୋଉ ଲୋ, ଆଲୋ ଇଏ କୋଉ ଜାଗା? ମଲା, ସେଇ ତ ଆଜିର ମୁଖ୍ୟ ଆକର୍ଷଣ। ଆଉ ଏପଟେ ଇଏ କାନ୍ଥକୁ ଟିକେ ଦେଖନ୍ତୁ ବନ୍ଧୁଗଣ। ବୋପା ମା, କି ସୁନ୍ଦର ପେଣ୍ଟିଂ ହେଇଛି କିରେ!
ଆରେ ଦେଖିବାକୁ ଥଣ୍ଡା, ଛୁଇଁଲେ ଗରମ।
ସତରେ ରଙ୍ଗ ମରାଳିଙ୍କ ତୁଳିକୁ ମାନିବାକୁ ପଡ଼ିବ ନୁହଁ? ତୁ ବୁଝିଲୁ ନାରାୟଣ, ତୋ ଦେହ ହାତରେ ଏଇଭଳିଆ ପେଣ୍ଟିଂ କରିଦେଲେ ଭଲ ହବ। ବହୁତ ଗପୁଛୁ ତୁ। ତୋତେ କୋଉ ଆଙ୍ଗଲରୁ ଇଏ ପେଣ୍ଟିଂ ଭଳିଆ ଲାଗୁଛି କହିଲୁ? କହିଲା କ'ଣ ନା କେଡ଼େ ସୁନ୍ଦରିଆ ପେଣ୍ଟିଂ ହେଇଛି। ଆଲୋ ସତେ ତ, ଇଏ ପେଣ୍ଟିଂ ଦେହରେ ବି ସିମେଣ୍ଟ ଛାଡ଼ିକି ରଡ଼ ଦିଶିଲାଣି। ହଇରେ ନାରାୟଣ, ମତେ ଭାରି ଡର ଲାଗିଲାଣି। ତୁ ଆରମ୍ଭରୁ ଏସବୁ ଦୃଶ୍ୟ ଦେଖେଇଲୁଣି ମାନେ ସତକ ଆଗ ତୁ କୁଆଡ଼େ ନେଇକି ଆମକୁ ଆଇଛୁ? କ'ଣ କହିଲେ ଆଜ୍ଞା? ଚିହ୍ନା ଚିହ୍ନା ଜାଗା ଭଳିଆ ନାଗୁଛି ଆଜ୍ଞା, ଚିହ୍ନିଥିବେ ହୋ। ଇଏ ପା ହେଉଛି ମଣିଷ ଗଢ଼ା କାରଖାନାର ଦୃଶ୍ୟ। ଆଲୋ ଆମ ସ୍କୁଲ ବା। ସତେ, ମତେ ତ କାହିଁ ବିଶ୍ୱାସ ହଉନି।
ଭାଇନା ବିନା କ୍ଷୀର ବାଲା କ୍ଷୀରି।
ମଲା, ସବୁ ତ ଦେଖୁଛ, ଆଉ ଅବିଶ୍ୱାସକୁ କାହିଁକି ଦେଖାଉଛ? ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଏକ ବିଚିତ୍ର ବିଦ୍ୟାଳୟର ଦୃଶ୍ୟ। ଆଲୋ ଇଏ କାବେରୀ କକ୍ଷର କବାଟକୁ ଟିକେ ଅନାନି, ସତେ ଯେମିତି ଝୁଲଣାରେ ଝୁଲିଲା ଭଳିଆ ଝୁଲିକି ଅଛି।
ଯାହାକୁ ଭାବୁଛୁ ଭାଇ ତୁ ମିଶିରି ମିଠା।
ମଲା, କବାଟ କଥା କ'ଣ କହୁଛ? ଭିତର କାନ୍ଥକୁ ଟିକେ ଦେଖ, କ'ଣ ଲେଖା ହେଇଛି ପଢ଼ିଲ? ଆମେ ଗଢ଼ିବୁ ନୂଆ ଓଡ଼ିଶା। ଆଲୋ ଆଲୋ, ଇଏ ତାହେଲେ ସେଇ ନୂଆ ଓଡ଼ିଶା ଗଢ଼ାଳିଙ୍କର କାମ। ଆଉ କିଲ ଆଗ ଏଠି ନୂଆ ଘର ଦୁଆର କବାଟ ଗଢ଼, ତାପରେ ନୂଆ ଓଡ଼ିଶା ଗଢ଼ିବା କଥା ଚିନ୍ତା କରିବ। ହଁ, ଅବଶ୍ୟ ଚିକିଣିଆ ଡେସ୍କ ବେଞ୍ଚ ପଡ଼ିଛି ଯେ ଜଷ୍ଟ ଟିକେ ପାଣି ଗଳୁଛି ଆଉ।
ଭାଇନା ବିନା କ୍ଷୀର ବାଲା କ୍ଷୀରି।
ଛାତ ଉପରୁ ପାଣି ଗଳୁଛି କ୍ଲାସ୍ ହେଲା ମାନେ ମେଘ ପକେଇଲା ବୁନ୍ଦେ ବୁନ୍ଦେ ପଡ଼ୁଛି, ଆଉ ପାଣି ପାଇଁ ପଛରେ ବସୁନାହାନ୍ତି କେହି ପିଲା।
ବର୍ଷା ହେଲାଠୁ ପାଣି ଗଳୁଛି, ଆମେ କ'ଣ କରିବୁ? ହଁ, ରିପେୟାର କରନ୍ତି ବେଳେବେଳେ, ସେଗୁଡ଼ା କରିଛନ୍ତି, ଆଉ ନହେଲେ ପାଣି ବାହାରୁଛି ସଦାବେଳେ। ବହି ଫହି ବେଳେବେଳେ ଓଦା ହେଇଯାଏ। ଆଗରେ ପଛରେ ତ ବସୁନାହାନ୍ତି ଏତେ।
ଶୁଣିଲେ ତ ବନ୍ଧୁଗଣ, ଇଏ ବର୍ଷେ କି ଗଲା ବର୍ଷ ନୁହଁ, ଏମିତି ବର୍ଷ ବର୍ଷର ସମସ୍ୟା ହେଉଛି ଇଏ। ଆହୁରି ଦେଖୁନାହାନ୍ତି, ଇଏ ହେଉଛି କ୍ଲାସ ରୁମ୍ର ବାହାର ଦୃଶ୍ୟ। ଇଏ ବି ଆଜ୍ଞା ଶିଉଳିମୟ। ସତରେ ବାହାର କାନ୍ଥରୁ ଭିତର ବାରଣ୍ଡା ଯାଏ ଶିଉଳି ରଙ୍ଗରେ ରଙ୍ଗୀନ ହେଇଯାଇଛି ଏ ବିଦ୍ୟାଳୟ।
ସେ ତ double sound, double sound, double sound ବାଲା।
ହଇରେ ନାରାୟଣ, ମୋ ମନରେ କାହିଁକି ଗୋଟେ ଡାଉଟ୍ ହେଉଛି। ଇଏ ଆମର ପା ଗଲା ବର୍ଷେ 2 ବର୍ଷ ଭିତରେ ରାଇଜ ସାରା କେତେ କେତେ ସ୍କୁଲ 5Tର ରୂପାନ୍ତରଣ ହେଲା, ହେଲେ ୟା ଉପରେ କ'ଣ କାହାର ନଜର ପଡ଼ିଲାନି? ମଲା, ନଜର ପଡ଼ିନି କି କଥା କହୁଛ? ଏ ଫଳକ ଉପରେ ଟିକେ ନଜର ପକା, ଜାଣିପାରିବ। ଟାଙ୍ଗୀ ବିଦ୍ୟାପୀଠର ରୂପାନ୍ତରୀକରଣ ତାରିଖ 8/6/2022। ହଁ ଆଜ୍ଞା, 2022 ମସିହାରେ ଏଠାରେ ଲିଖିତ ମାନ୍ୟବର ବରେଣ୍ୟ ଅତିଥି ବୃନ୍ଦଙ୍କ ଦ୍ୱାରା 5T school ରୂପରେ ରୂପାନ୍ତରଣ ହେବାର ଇଏ ହେଉଛି ଶୁଭ ଉଦ୍ଘାଟନ ଫଳକ।
ହେ, ଟିକେ ଭଲସେ ଦେଖନି, ଏଠି କ'ଣ ଲେଖା ହେଇଛି? ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ଆଲୋ, କ'ଣ କହିବ କୁହ? ଖୋଦ ବିଭାଗ ନାଁଟାକୁ ତମେ ଭୁଲ ଲେଖିଦେଇଛ, ବିଦ୍ୟାଳୟକୁ ବିଦ୍ୟାଳୟ।
ଅଖା ଧୋଉଥବ ଗୁଣ ଗାଉଥବ ସିଏ ଗୁଣ ଗାଉ।
ଆଲୋ, ଇଏ ବିଦ୍ୟା ମନ୍ଦିରକୁ ବି କ'ଣ ବିଦ୍ୟାର ଅଭାବ ପଡ଼ିଲା? ସେଥିରେ ପୁଣି ଏତେ ମନ୍ତ୍ରୀ ବିଧାୟକ ଆସିକି ଏଠି ଫଳକରେ ଚିତା, ସରି, ଫିତା କାଟିକି ଗଲେ। ପୁଣି ଡେଲି ଡେଲି ଏଇପଟେ ସାର୍ ମ୍ୟାଡ଼ାମ ଅଭିଭାବକ କେତେ କିଏ ସବୁ ଯା ଆସ କରୁଛନ୍ତି, ଅଥଚ କାହାକୁ ଦିଶିଲା ନାହିଁ। 2 ବର୍ଷ ହେଇଗଲା, ସେମିତି ଭୁଲ ଲେଖା ହେଇକି ଅଛି। ହଁ ମୋ ଭାଇ, ତମେ ଗେସ୍ କରିକି ପଢ଼ିବ ନା ଆଉ। କିଲୋ, କେତେ କୁଆଡ଼େ ଗଳି ଯାଉଛି। ଆଉ ଇଏ ଖଣ୍ଡେ ଆକାର ପାଇଁ ତମେ ଏତେ ବିକଳ ହଉଛ? ଦର୍ଶକ ବନ୍ଧୁ, ଇଏ ହେଉଛି କଟକ କୋଟସାହିରେ ଥିବା ବହୁ ପୁରାତନ ଟାଙ୍ଗୀ ବିଦ୍ୟାପୀଠ, 1944 ମସିହାର ସ୍ଥାପିତ, ମାନେ ସ୍ୱାଧୀନ ଭାରତ ପୂର୍ବର। ଆଉ ବ୍ଲକ ହେଡ଼କ୍ୱାର୍ଟରରେ ଏଇ ସ୍କୁଲ ଥିବାରୁ ପ୍ରତିବର୍ଷ ପ୍ରାୟ 500 ପିଲା ଏଠି ପାଠ ପଢ଼ୁଛନ୍ତି। ହେଲେ 5T ନାଁରେ ସତେ ଯେମିତି ବାହାର ଚିକଣ ଭିତର ଫମ୍ପା ଭଳିଆ ବିଦ୍ୟାଳୟ ଦୁଶୁନି। ସତ କହିଲି ରେ ନାରାୟଣ, ତ ବିଦ୍ୟାରାଣ ସତ କହ।
କ୍ଷୀର ବାଲା।
ଏତିକିରେ ସରିନି ବନ୍ଧୁଗଣ, ଇଏ କୁଆଡ଼େ ସ୍ମାର୍ଟ କ୍ଲାସ୍। ହେଲେ ସ୍ମାର୍ଟ କ୍ଲାସ୍ ରୁମ୍ର କବାଟର ସ୍ମାର୍ଟ କାଚ ଗୁଡ଼ାକ ଭାଙ୍ଗିଗଲାଣି। ଆହୁରି ଆଜ୍ଞା ସ୍ମାର୍ଟ କ୍ଲାସ୍ ରୁମ୍ରୁ ବି ପାଣି ସନ୍ତଉଛି। ହଁ କିଲୋ, ସରକାର ଟଙ୍କା ଦେବା କଥା ସେ ତାଙ୍କର ଦେଇଦେଲେ, ବାକି ଖାଇବା ଲୋକ ବି ଖାଇକି ତାଙ୍କ କାମ ସାରିଦେଲେ, ଆଉ କରିବା ଲୋକ ବି ତାଙ୍କ କାମ ସାରିଦେଇକି ଗଲେ। ଆଉ ସଇଲା ପରେ ତୁ କିଏ ନା ମୁଁ କିଏ, କହୁନାହାନ୍ତି?
ଯାହାକୁ ଭାବୁଛୁ ଭାଇ ତୁ ମିଶିରି ମିଠା ବାନ୍ତି ହେଇଯିବା।
ବନ୍ଧୁ, ଆମେ ଯାହା ଦେଖିଲୁ, ସ୍କୁଲର ଛାତ ଉପରୁ ବର୍ଷା ଜଳ ସଠିକ ଭାବରେ ନିଷ୍କାସନ ହେଇପାରୁନାହିଁ। ଏଇ ଗଲା କିଛି ଦିନ ତଳେ କୁଆଡ଼େ ପିଲାମାନେ ଏଇ ଛାତକୁ ସଫା କରିଛନ୍ତି ବୋଲି ଏତିକି, ନହେଲେ ଦେଖିଥାନ୍ତେ। ଆଉ ଖାଲି କ'ଣ ଆଜ୍ଞା ସେତିକି? ଏପଟେ ଦେଖୁନାହାନ୍ତି, ଇଏ ଛାତ ଉପରେ ବାରବାଟୀ ଷ୍ଟାଡିୟମର ଗାଲିଚା ବିଛା ହେଲା ଭଳିଆ ଘାସ ହେଇଛି।
ଭାଇନା ବିନା କ୍ଷୀର।
ଆହୁରି ପୁଣି ଆଜ୍ଞା ଗଛ ବି ଉଠିଗଲାଣି।
ଆମେ ବି ଲୋକାଲ୍ ଏମ୍ଏଲ୍ଏଙ୍କୁ ଜଣେଇଥିଲୁ ଏ ବାବଦରେ। ତାପରେ ମୁଁ ଅଫିସିଆଲି ଏ ବାବଦରେ ପୁଣି ଇନଫର୍ମ କରିବି। ଆଜ୍ଞା, ଆମର ଇନସିଡେଣ୍ଟ ଅଥରିଟି ବିଓଙ୍କୁ ମଧ୍ୟ ସେ ମଧ୍ୟ କହିଥିଲେ। ତାପରେ ଡିଓଙ୍କ ବିଷୟ ମୁଁ ଜଣେଇବି। ବାଉଣ୍ଡରୀ ୱାଲ୍ ଯେହେତୁ ନାହିଁ, ତେଣୁ ଆମେ ଟିକେ ସେଫ୍ଟି ଏଠି ଫିଲ୍ କରିପାରୁନାହୁଁ।
ଆହୁରି ବନ୍ଧୁଗଣ, ପିଲାମାନଙ୍କ ପାଇଁ ଏଠି ପର୍ଯ୍ୟାପ୍ତ ଶ୍ରେଣୀ ଗୃହର ବି ଅଭାବ ରହିଛି। ଆଉ ସମ୍ପୂର୍ଣ୍ଣ ପାଚେରୀ ନଥିବାରୁ ପିଲାମାନେ ଏମିତି ଖୋଲା ପଡ଼ିଆରେ ଖେଳୁଛନ୍ତି। ହଉ, ଆଗକୁ ଦେଖିବା ୟାର ରୂପ ବଦଳୁଛି ନା ଇଏ ଏମିତି ରୂପାନ୍ତରଣରେ ଆଉ ଗୋଟେ ଅଲଗା ପ୍ରକାର ରଙ୍ଗ ୟା ଉପରେ ବୋଳା ହେଉଛି। ଏ ନାରାୟଣ, ପଳଉଛୁ କୁଆଡ଼େ? ଆରେ ଆଉ ଏମିତିଆ ଖଣ୍ଡେ ପିଚ୍ ଅଛି ବା। ଆଲୋ, ପୁଣି ପାଣି ଗଳିବ। ଆଲୋ ନାଇଁ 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 ନାଇଁ, ପାଣି ଗଳିବ ନୁହଁ, ପାଣି ଖୋଜିବ। କ'ଣ ପାଣି ଖୋଜିବ? ତାହେଲେ ତ ମରୁଭୂମିକୁ ଯିବାକୁ ପଡ଼ିବ। ତୁ ବୁଝିଲୁ ନାରାୟଣ, ଖାଲି ତ ଆଗ ଚଲା ବୁଦ୍ଧି ଆଉ କହିଲା ମାନେ ମାଡ଼ି ବସୁଛୁ ତୁ। ସ୍କୁଲକୁ ଯିବା, ଆଉ ଗୋଟେ ସ୍କୁଲକୁ। ହଁ କି, ଚାଲୁନାହାନ୍ତି। ହେଇପାଇ କ'ଣ ଲେଖା ହେଇଛି ଦେଖି। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନୀଳାଦ୍ରି ବିହାର। ଇଲୋ, ଇଏ ଆମ ରାଜଧାନୀର ସ୍କୁଲଟି, ଏଠି ପୁଣି କ'ଣ ହେଲା ବା? ଆଜ୍ଞା, ସେଇଆକୁ ଦେଖିବା ପାଇଁ ଆଜି ଆମେ ଆଇଛନ୍ତି। ହଉ, ଆଉ ଡେରି କାହିଁକି, ଦେଖି ଚାଲ। ଦେଖୁଛଟି ଆମ ରାଜଧାନୀର ସ୍କୁଲ ବୋଲି କେତେ କ'ଣ ଅଛି। ପଞ୍ଚସଖା, ମାନଚିତ୍ର, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଗୋଲକ, ତ୍ରିଭୁଜ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ଷଡ଼ଭୁଜ, ପଞ୍ଚଭୁଜ, ଅର୍ଦ୍ଧଗୋଲକ, କେତେ ଚିତ୍ର ବିଚିତ୍ର ଏଠି ଅଛି। ଇରେ ହେଇ ନାରାୟଣ, ଟିକେ ବ୍ୟାକ୍ କଲୁ, ଟିକେ ବ୍ୟାକ୍ କଲୁ। କିରେ, ଇଏ ଷଡ଼ଭୁଜଟା ଟିକେ ଅବାଗିଆ ନାଗୁନାହିଁ? ଇଏ ଷଡ଼ଭୁଜ ନା ଅଷ୍ଟଭୁଜ ବା?
ଡବଲ ରୋଲ ଡବଲ ରୋଲ ବାଲା।
ତୁ ବୁଝିଲୁ ନାରାୟଣ, କୁଆଡ଼େ ଏଠିକି ଆଇଛୁ କହିଲୁ? କିରେ, ରଙ୍ଗ ଟିକେ ବଳି ପଡ଼ିଥିବ ବୋଧେ, ସେଇନାଗି ରଙ୍ଗବାଲା ଆଉ ଟିକେ ବଢ଼େଇ ଦେଇଛି, ଆଉ ତୁ ସେଇଟାକୁ ଧରୁଛୁ ନା? ଆଚ୍ଛା, ଭିତର ଦୃଶ୍ୟ ଦେଖିବା ଚାଲନ୍ତୁ। ଆହା, କେଡ଼େ ସୁନ୍ଦରିଆ କୁନି କୁନି ପିଲାମାନେ ଆମର ପାଠ ପଢୁଛନ୍ତି ନୁହଁ? ଦେଖୁନାହାନ୍ତି କ୍ୟାମେରା ଦେଖିକି କେମିତି କୁଲୁରୁ କୁଲୁରୁ ହେଲେଣି। ହଁ, ଛୋଟ ପିଲା ନା, ସେମାନଙ୍କର ଗୋଟେ ଖୁସି। ଆଉ ଇଲୋ ହେଇ ବା ଦେଖ, ଇଏ କ୍ଲାସରେ ଖଣ୍ଡେ କ'ଣ ପଛପଟକୁ ପଟା ଫଟା ଦିଶିଲାଣି ନା କ'ଣ? କାହିଁରେ ନାରାୟଣ, ଟିକେ କ୍ୟାମେରା ବୁଲାନି ବୁଲାନି। ମୋ ବୋଉଲୋ, ଇଲୋ ଏପଟେ ଆଉ ଖଣ୍ଡେ କ୍ଲାସ, ମାନେ 2 in 1। ସତରେ ଇଏ ବୋଧେ ମନସୁନ ଅଫରରେ ପାଠ ପଢ଼ା ଚାଲିଛି। ଆଉ କିଲୋ, ସହଜେ ତ ଏମାନେ ଛୋଟ ଛୁଆ, ପାଠପଢ଼ାଟା ୟାଙ୍କର ପରିବା ହାଟ ଭଳି ହାଉଲିଂ ହେଉଥିବ, ଆଉ ସେଇଥିରେ ତମେ ପଟା ଦେଇକି ପାର୍ଟିସନ କରିଛ। ହଉ, ଯାଇ ତାଇକି ହେଲେ ପଛେ କଳା ପଟାରେ ତ ପାଠ ପଢ଼ୁଛନ୍ତି ନା। ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, ପର୍ଯ୍ୟାପ୍ତ ଶ୍ରେଣୀଗୃହ ଅଭାବରୁ ଗୋଟିଏ ହଲ୍କୁ ଏଇପରି ପାର୍ଟିସନ କରିକି ଦୁଇଟି ଶ୍ରେଣୀର ପାଠପଢ଼ା ହେଉଛି। ଆଲୋ, ଏପଟକୁ ଖଣ୍ଡେ ସ୍ମାର୍ଟ ବୋର୍ଡ ଦିଶିଲାଣି ନା କ'ଣ? ଆଉ ତାହେଲେ କେତେ ସୁବିଧା ଅଛି, ତମେ ଖାଲିଟାରେ ନିନ୍ଦୁଛ।
ଇଲୋ ହେଇ, ଇଏ ଝିଅ ମୁଣ୍ଡ ଉପରକୁ ଟିକେ ଦେଖିଲେ କ'ଣ ଖଣ୍ଡେ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଦିଶିଲାଣି ନା କ'ଣ? ମୋ ବୋଉଲୋ, ଇଏ ପ୍ରୋଜେକ୍ଟ ନୁହଁ ଲୋ, ସତ ସତିକା ଇଲେକ୍ଟ୍ରିକ୍ ବୋର୍ଡ। କ'ଣ କହିବ କହିଲ? କିଲୋ, ବିଦ୍ୟୁତ ତାରକୁ ଦର ମୁକୁଳା କରିକି ଏମିତିଆ ସ୍ମାର୍ଟ ପାଠ ପଢ଼ଉଛ, ତାକୁ ଟିକେ ବାଗେଇ ଦେଲେ ହଅନ୍ତାନି? ଆଲୋ ଆଲୋ ଆଲୋ, ପାଣି ବେଲ ବାଜିଗଲା ଲୋ, ପାଣି ବେଲ ବାଜିଗଲା। ଏଠି ଏ ଝିଅ କ'ଣ ବୋତଲରେ ପାଣି ପୁରେଇଲାଣି ଦେଖୁନାହାନ୍ତି। କିରେ ନାରାୟଣ, ଆରେ ଦେଖୁଛୁ କ'ଣ ବା? ଆଲୋ, ଏଠି ଟାଙ୍କି ଫାଙ୍କି ନାହିଁ ନା କ'ଣ? ଇଏ ପ୍ଲାଷ୍ଟିକ ଡବାରୁ ଝିଅଟା କ'ଣ ପାଣି ପୁରେଇଲାଣି? ଆଜ୍ଞା, ସେଇ ତ ହେଉଛି ଆମ ରାଜଧାନୀର ବିଶ୍ୱ ପ୍ରସିଦ୍ଧ ଷ୍ଟିକର। ଏଠି ସମସ୍ୟା ମାନେ ଟାଙ୍କି ମାଳ ମାଳ, ହେଲେ ପାଣି ଯୋଗାଣରେ ପୁରା ଦୁର୍ବଳ। ବନ୍ଧୁଗଣ, ବାସ୍ତବ କଥା ହେଲା ଏଇଆ ଯେ କିଛି ମାସ ତଳେ ମଟର ପମ୍ପଟି ଖରାପ ହେଇଯାଇଛି, ଆଉ ସେଇ ନାଗି ଏମିତି ଯୁଗାଡ଼ରେ କାମ ଚାଲିଛି। ଆଉ ଚାଲିଛି ଯଦି କାମ କାହିଁକି ବାଗେଇବା, ଚାଲୁ। କିନ୍ତୁ ବନ୍ଧୁଗଣ, ପାଣି ଟାଙ୍କି ନିର୍ମାଣରେ ଏଠି ବ୍ରେକ୍ ନାହିଁ। ଆଉ ଦେଖୁନାହାନ୍ତି, ସବୁ କ୍ଲାସ୍ ରୁମ୍ ଉପରେ ଖଣ୍ଡେ ଖଣ୍ଡେ ଟାଙ୍କି, ଆହୁରି ପୁଣି ନୂଆ ତିଆରି ବି ହେଇଛି। ହଁ କିଲୋ, ଏଇଗୁଡ଼ାର ପା ଏବେ କାମ ଚଳୁଛି। ମାନେ ସ୍କୁଲ କର୍ତ୍ତୃପକ୍ଷ ଅସ୍ଥାୟୀ ପାଣି କନେକ୍ସନ କରିକି ଏଉଠୁ ପିଲାଙ୍କୁ ମାପି ଚୁପିକି ଦଉଛନ୍ତି। ଆ କି କଥା କିଲୋ, ନହେଲେ ଛୋଟ ପିଲା ନା, ଟ୍ୟାପ୍ ଖୋଲିକି ତା ଦେହରେ ଯଦି ଓଳି ଆଳି ପଡ଼ିବେ ଗଲା। ଖାଲି ସେତିକି ନୁହେଁ, ଅତ୍ୟାଧୁନିକ ୱାଟର ଫିଲ୍ଟର ମାନେ ଆକୁଆଗାର୍ଡ଼ ବି ଏଠି ଅଛି। ହଁ, କି ହେବ ଶୁଆ ପଶିଲେ ଯଦି ରାମ ନାମ ନ ଜପିଲେ, ଏ ଭାଇ ସରି, କି ହେବ ଏତେ ଆକୁଆଗାର୍ଡ଼ ଥିଲେ ଭାଇ ଟାଙ୍କିକୁ ଯଦି ପାଣି ନ ଚଢ଼ିଲା କହୁନାହାନ୍ତି। ଆଉ ଏପଟକୁ ଦେଖନ୍ତୁ ଆଜ୍ଞା, ଏଇଟା କୁଆଡ଼େ ହ୍ୟାଣ୍ଡ ୱାସିଂ ଷ୍ଟେସନ। ଫଳକ ଅଧା ଅଧି ଲିଭିଗଲାଣି, ତା ସାଙ୍ଗକୁ ବେସେନି ବି ଭାଙ୍ଗି ରୁଜି ଗଲାଣି। ଆହୁରି ବନ୍ଧୁଗଣ, ଏଠି ପାଣି ଅଭାବରୁ ଶୌଚାଳୟରେ ବି ପ୍ରାୟ ଟାଇମ୍ ତାଲା ପଡ଼ିକି ରହୁଛି। ହଁ, ଛୋଟ ପିଲା ନା, ଶ୍ରେଣୀ ପଛପାଖ ଖୋଲା ପଡ଼ିଆକୁ ଟିକେ ପଳେଇଲେ ହେଲା। ଆଉ ଶୌଚାଳୟ କି ଲୋଡ଼ା କହୁନରେ ନାରାୟଣ? ଯାହା କୁହନ୍ତୁ ବନ୍ଧୁ, ଏଠି କ୍ଲାସ୍ ରୁମ୍ ଯେତିକି ନାହିଁ ତାଠୁ ବେଶୀ ଶୌଚାଳୟ ଆଉ ପାଣି ଟାଙ୍କି ପୁରା ମାଳ ମାଳ ତ। ଆଉ
ମଲା ପଡ଼ିକି ମଣିଷ କ'ଣ କରିବି କହିଲ?
ଏପ୍ରିଲ ମାସ ଶେଷ ସପ୍ତାହ ବେଳକୁ ବିଦ୍ୟାଳୟରେ ପାଣିର ଅସୁବିଧା ହୋଇଗଲା। ହଠାତ୍ ଯେହେତୁ ବୋରୱେଲଟି ଖରାପ ହୋଇଗଲା, ତେଣୁ ଆମେ କନେକ୍ସନ୍ ଗୋଟିଏ ପାଇପ୍ କନେକ୍ସନ୍ ଆଣି ପିଲାମାନଙ୍କୁ ପାଣି ଯୋଗାଉଅଛୁ। ଆମର ବିଓ ମହୋଦୟଙ୍କୁ ଏଇ ବିଷୟରେ ଜଣାଇଥିଲି।
ଦେଖିଲେ ତ ବନ୍ଧୁଗଣ, ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ଥିବା ସ୍କୁଲର ଚିତ୍ର, ଯେଉଁଠି ଆଖପାଖ ପ୍ରାୟ 8ଟି ବସ୍ତିର ଶତାଧିକ ପିଲା ନିର୍ଭରଶୀଳ। ଆଉ ଆମେ ଯାହା ଶୁଣିବାକୁ ପାଇଲୁ ଆଜ୍ଞା, ସରକାରୀ ସ୍ତରରେ ସ୍କୁଲକୁ ପର୍ଯ୍ୟାପ୍ତ ଅର୍ଥର ଅଭାବ ହେତୁ ମରାମତି କାମ ହେଇପାରୁନି। ଆଲୋ, ରାଜଧାନୀରେ ଥିବା ସରକାରୀ ସ୍କୁଲକୁ ଏମିତି ହତାଦର? ସେଇ ନାଗି ଆମ ପଞ୍ଚୁଆ ପୁଅ ଇଂଲିଶ ମିଡ଼ିୟମ ସ୍କୁଲ ଯିବ ବୋଲି ଜିଦି ଧରିଛି। ଆଉ ଆରେ ମୁଁ କ'ଣ କରିବି? ସିଏ ତ ଜମାରୁ ଶୁଣୁନି, ଜୋର ଜବରଦସ୍ତି ପ୍ରେସରାଇଜ କରିକି ମାଗୁଛି, ଆହୁରି ନଦେଲେ କାମ ହବନି ବୋଲି କହୁଛି। ମୁଁ ଛାଡ଼ିକି ପଳେଇବି କି? କହ, ମୁଁ ଛାଡ଼ିକି ପଳେଇବି କି? ଆଲୋ, କାର କ'ଣ ହେଲା ଏତେ ଜୋରରେ ବୋବଉଛ? ଏଇ ଶୁଣୁନାହାନ୍ତି ଆଜ୍ଞା।
ଜୋର ଜବରଦସ୍ତ ପ୍ରେସରାଇଜ କରିକି ଲୋକଙ୍କଠୁ ନେଉଛନ୍ତି ଆଉ।
ଜୋର ଜବରଦସ୍ତ?
ହଁ, ଜୋର ଜବରଦସ୍ତ। ଆମେ ଏତିକି ଦେଲେ ଏଇଆ କରିବୁ, ଏଇଆ ନଦେଲେ ଏଇଆ କରିବୁ ନାହିଁ, ତେଣୁ ତମେ ଦବ ଆମେ କରିବୁ ଆଉ।
ଏ ବୋଉ, ସତରେ ଭାଇ ଇଏ ଦିଆ ନିଆ ଗଣିତ ବୁଝିବା ଭାରି ମୁସ୍କିଲ। ହେଲେ ନାରଣ, ଆରେ ଇଏ ନାଞ୍ଚ ଫାଞ୍ଚ କଥା କହୁନାହାନ୍ତି ତ? ବେଶ ବେଶ, ଠିକ ବୁଝିଛୁ। କିରେ, ଆମ ରାଜ୍ୟର ପା ଏଇନା ମୌସୁମୀ ବାୟୁ ଆଗକୁ ବଢ଼ିଲା ଭଳିଆ ନାଚୁଆ ଅଫିସର ଇଞ୍ଜିନିୟରଙ୍କ ଘରେ ରେଡ୍ ଚାଲିଛି। ଯେଉଁଦିନ ଦେଖିବ ଆଜି 1.5 କୋଟି ସୁନା, ଏ ସରି, 1.5 କେଜି ସୁନା, 1.5 କୋଟି ଟଙ୍କା, ପୁଣି ଜମିଦାର ଭଳିଆ ଜମି, ଘର ଦ୍ୱାର, ଫ୍ଲାଟ୍, ପ୍ଲଟ୍। ବେଶ ବେଶ ବେଶ, ତାକୁ ହିଁ ନେଇକି ଆଜିର ଫ୍ୟୁଜ୍ ବିତର୍କ। ହଉ, ଛତାଧରା ସାର୍ ଆମର ଅଧା କହିଥିଲେ। ସାରେ, ଆପଣ ଏଇ ଯେଉଁ ଦିଆ ନିଆ କଥା କହୁଥିଲେ ଯେ, ହେଲେ ନଦେଲେ କ'ଣ କାମ ହବନି?
ନଦେଲେ କାମ ହେବ ନାହିଁ, ନଦେଲେ କାମ ହେବ ନାହିଁ।
ତାହେଲେ ସାରେ, କ'ଣ କଲେ ଏସବୁ ବନ୍ଦ ହବ, ମାନେ ମୂଳପୁଛ ହବ, ଟିକେ କହୁନାହାନ୍ତି।
ଏହା ମୂଳପୋଛ ହେଇପାରିବ ନାହିଁ। ଏଇଟା ଜଣେ ଦୁଇ ଜଣିଆ କଥା ନୁହଁ, ଏଇଟା ମାସ ଉପରର କଥା, ଏଇଟା ସମାଧାନ ହେଇପାରିବନି।
ହେ ଭଗବାନ, ହିଲୋ କ'ଣ କିଛି ୟାର ବାଟ ନାହିଁ ନା କ'ଣ? ସାରେ, କିଛି ତ ବାଟ ବତାନ୍ତୁ।
କିଛି ବାଟ ନାହିଁ, ବାଟ ଥିଲେ ବି ବାଟ ବନ୍ଦ କରିଦିଆଯାଇଛି।
ହାଲୋ, କ'ଣ କହିବ କହିଲ କିଲୋ, ଚାକିରି ତ କରିଛ, ଦରମା ପାଉଛ, ପୁଣି ଲାଞ୍ଚ ପଇସା ନେଇକି କ'ଣ କରୁଛ କେଜାଣି? ମଲା, ସେଇ କଥା ପା ଆଉ ଜଣେ ଭାଇ ଛଡ଼େଇକି କହିଲେଣି।
ପଇସା ନେଇକି ସ୍ୱର୍ଗକୁ ଯିବେ, ଆଉ କ'ଣ କରିବେ?
କ'ଣ?
ପଇସା ନେଇକି ସ୍ୱର୍ଗକୁ ଯିବେ।
ହ୍ୟାଲୋ, ଆମେ ତ ଶୁଣିଛୁ ଆସିଛୁ ଏକା, ଯିବୁ ବି ଏକା ହୋଇ, ଆହୁରି ପୁଣି ସ୍ୱର୍ଗକୁ କେମିତି କିଏ କୋଉ ବାଟରେ ନେଲା ବା?
ଆମେ ଗରିବ ଲୋକ ନେଇପାରିବୁନି, କିନ୍ତୁ ବଡ଼ ଲୋକିଆ କ'ଣ ମଲା ମାନେ ସେ ପଇସା ନେଇକି ସ୍ୱର୍ଗକୁ ଯିବେ।
ଆ ତମେ ବୁଝିଲ ଭାଇ, କମେଡି କରୁଛ। ଆଲୋ, ଇନ୍ତି କିଏ ନିଏ ନା ନଉଥବ?
ନେଇକି ତ ଯିବେ, ଆଉ ନେଇକି ଯିବେ କ'ଣ? ଭୂତ ଖାଇବ ଆଉ ଲାଷ୍ଟକୁ ଆଉ।
ଆଲୋ, ସେଇ କଥାଟା କହୁନ, ଭୂତ ଖାଇବାଟାକୁ ତମେ ଯଦି ସ୍ୱର୍ଗକୁ ନେବ ବୋଲି କହିବ, ନାରଣ ଆଣ୍ଟିନା ଆଉ ଧରିବ କହୁନାହାନ୍ତି?
ଏକା ପାଠ, ସ୍ୱର୍ଗକୁ ଯିବା ଯା, ତାଙ୍କ ପଇସା ଭୂତ ଖାଇବା ସେଇଆ। ଲାଷ୍ଟକୁ କ'ଣ ହବ? କେହି ନଥିବେ, ପଙ୍ଗୁ ହେଇକି ପଡ଼ିଥିବେ।
ନାରଣ, ଏବେ ତୋର ଆଣ୍ଟିନା ଧଇଲାଟି। ହଉ, ଏବେ ଆଉ ଜଣେ ଭାଇ ଭେଟ ହେଲେଣି, ତାଙ୍କ ଆଣ୍ଟିନା ସରି ତାଙ୍କ ପାଠ ଟିକେ ଶୁଣିଦବା।
ଏଠି ତ ଆଜ୍ଞା କ'ଣ କହିବେ ଆଉ, ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ଉପାସରେ ମରୁଛନ୍ତି। କିନ୍ତୁ ବାବୁମାନେ ପଇସା ଠୁକିବାରେ ଲାଗିଛନ୍ତି, ଗରିବ ଲୋକ ହଇରାଣ ଆଉ।
ହଁ ପରା ଭାଇ, ହେଲେ ସେମାନେ ତ ସରକାରଙ୍କଠୁ ସବୁ ପାଇଲେ, ଇଲୋ ପୁଣି ତାଙ୍କର ଲାଞ୍ଚ ଦରକାର।
ଲାଞ୍ଚ ନ ନେଲେ କେମିତି ଚଳିବେ ସେମାନେ? ତାଙ୍କର ବେଗ୍ ଫୁଲ୍ ହେବନି ନା।
କିଲୋ ଦରମା ପା ମିଳୁଛି, ସେଇଥିରେ କ'ଣ ବ୍ୟାଗ ଫୁଲ ହଉନି ନା କ'ଣ?
ନା, ଦରମା ଟଙ୍କାରେ କ'ଣ ହବ ଆଜ୍ଞା? ଦରମା ଟଙ୍କାରେ କ'ଣ ହବ ଆଜ୍ଞା?
କ'ଣ ଦରମାରେ ହବନି ଆଉ ଲାଞ୍ଚରେ?
ନା, ଦରମା ଟଙ୍କାରେ କି ଲାଞ୍ଚ ଟଙ୍କାରେ ବେଗ୍ ଫୁଲ୍।
ଆଲୋ ଭାଇ, ଇଲୋ ସେମିତି ହେଲେ ତ ବେଗଟା ବେଗି ପୁରି ଯିବ।
ପୁରୀ ଗଲେ ବି ତାଙ୍କର ଖୁସି।
ହଁ,
ପୁରୀ ଗଲେ ବି ତାଙ୍କର ଖୁସି।
ଆଲୋ ତାଙ୍କର ଏମିତି କେତେ ଦରକାର କି?
ବହୁତ ଦରକାର। ହଁ, ବହୁତ, ପୁରା ଘର ଫୁଲ୍ କରିଦେବେ ସେ ପଇସାରେ।
ଆଉ ଧରା ପଡ଼ିଲା ପରେ ଟନ୍ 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 ଟନ୍।
ଧରା ପଡ଼ିବା କଥା କ'ଣ ଆଜ୍ଞା ଚିନ୍ତା କରୁଛନ୍ତି ସେମାନେ? ଧରା ପଡ଼ିବା କଥା ଯଦି ଡର ରହନ୍ତା ସରକାରକୁ, ଯଦି ସରକାରଙ୍କୁ ଡରନ୍ତେ ବାବୁମାନେ, ସରକାର ବାବୁମାନେ ଯେଉଁ ଡରନ୍ତେ, ତାହେଲେ ଏମିତି ଭୁଲ କରନ୍ତେନି।
ହଁ ଭାଇ, ଟଙ୍କା ତ ତାଙ୍କ ପାଇଁ ସବୁ କିଛି ଆଉ, ନା କ'ଣ କହୁଛନ୍ତି? ଠିକ ତ?
ଟଙ୍କା ତ ତାଙ୍କର ସବୁ କିଛି ଆଉ।
ହଁ ରେ ଭାଇ, ରାତାରାତି ବଡ଼ ଲୋକ ହେଇଯିବେ, ହେଲେ କିସ କରିବେ? ଆଲୋ ସେଇ କଥା ବା ଆଉ ଜଣେ ଭାଇ କହିଲେଣି। ଭାଇ କ'ଣ କହିବା କଥା କହିଲେ ଟିକେ?
ବଡ଼ ଲୋକ ହେଇକି କିସ କରିବେ? ଗରିବଙ୍କ ପଇସା ମାରିକି ସେମାନେ ଯଦି ବଡ଼ ଲୋକ ହବ ତ ହଉ, ଗରିବଙ୍କ ଅଭିଶାପ ତାଙ୍କ ଉପରେ ପଡ଼ୁଛି।
ହଁ ରେ ଭାଇ, ତାଙ୍କର ନହେଲେ ଆଉ କ'ଣ କାମ କହୁନାହାନ୍ତି?
ତ ସେଇ କାମ ଆଉ ଲାଞ୍ଚ ନ ନେଲେ କିଛି କରିବେନି।
କିନ୍ତୁ ଆମର କାମ ସରିନି, ଏବେ ଆଉ ଜଣେ ଭାଇ ଭେଟ ହେଲେଣି, ଲାଞ୍ଚ କାରବାରକୁ ନେଇକି ତାଙ୍କର ମତଟା ଟିକେ ଶୁଣିଦେବା। ଭାଇ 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 ଭାଇ,
ସମସ୍ତେ କହୁଛନ୍ତି ଲାଞ୍ଚ ନେଉଛନ୍ତି, ହେଲେ ଆମେ ଦେବା ଫଳରେ ସେମାନେ ନେଉଛନ୍ତି ନା, ତାଙ୍କର ଭୁଲ, ଆମର ମଧ୍ୟ ଭୁଲ।
ତାହେଲେ ଭାଇନା, ଏ ଯୋଉ ଲାଞ୍ଚ ନବା ଲୋକ ଜିନ୍ ଧରା ପଡୁଛନ୍ତି, ଦବା ଲୋକ ବି ସେମିତି ଧରା ପଡ଼ିବା କା?
ଠିକ୍, ରାଇଟ୍। ନେବା ଲୋକ ଯେମିତି ଧରା ପଡ଼ୁଛି, ଦେବା ଲୋକର ମଧ୍ୟ ତାକୁ ମଧ୍ୟ ଭିଜିଲାନ୍ସ ଲାଗିବା ଦରକାର। ସିଏ ଦେଉଛି ମାନେ ତାର ସେତିକି ଥିବାରୁ ସିଏ ଦେଉଛି ନା।
ସମାନ କଥା ଏକା। କିଲୋ ପୂର୍ବରୁ ଯେଉଁ ସବୁ ଦବା ଲୋକ ଦେଇକିରି ଖସି ଯାଇଛନ୍ତି, ସେମାନେ ବି ସାମ୍ନାକୁ ଆସିବା ଦରକାର ନା ନାଇଁ କହୁନାହାନ୍ତି?
ସେଇଟା ହେଲେ ଚିନ୍ତା କଲେ ସେଇଟା ଠିକ୍ ହେବ, ଭଲ ହେବ। ଦୁଇ ଜଣ ଯାକ ଯଦି ଧରିବେ ମାନେ ସବୁ ଠିକ୍ ହେବ।
ହଁ, ବେଲେ ସେଇ କଥା ଭିଜିଲାନ୍ସ ବାବୁକୁ ଜଣାଥିବା ଏକା। ଆଚ୍ଛା, ଏବେ ଜଣେ ସିନିୟର ସିଟିଜେନ ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା।
ଯାହାକୁ ଯାହା କରିଛି ଦୈବ ତହୁଁ ନିକି ସେ ଅନ୍ୟଥା ହୋଇବ। ଘେନିଲେ ଯତ୍ନେ କୋଟି ରତ୍ନପୁଟ, ପିତ୍ତଳ କି କେବେ ହବ ପୁରଟ।
ହ୍ୟାଲୋ ସାର୍, ତ ଆମକୁ କବି ସୂର୍ଯ୍ୟ ବଳଦେବ ରଥଙ୍କ କବିତା ପଢ଼ିକି ବୁଝେଇ ଦେଲେଣି।
ଯିଏ ଯେଉଁ ବେଳରେ ଜନ୍ମ ହେଇଛି, ସିଏ ଯଦି ଅନେଷ୍ଟ ହେଲା ଏଇ ସରକାରୀ ଚାକିରିରେ ବହୁତ କଷ୍ଟ ପାଇବ।
ଏଇ ହ୍ୟାଲୋ ସାର୍, କ'ଣ ଏମିତି କହିଲେଣି ସରକାରୀ ଚାକିରିରେ ଅନେଷ୍ଟ ହେଲେ କଷ୍ଟ ପାଇବ? ହେଲେ କାହିଁକି ଯେ ସାରେ?
ଉପର ଅଫିସର ନ ପାଇଲେ ସିଏ ଆକୁ ଯନ୍ତ୍ରଣା ଦେବ, କଷ୍ଟ ଦେବ। ତଳ ବାଲା ଯଦି ନ ଖାଇବେ, ସିଏ ବଦନାମ କରିବେ।
ଓହୋ, ସେଇ ନାଗି କଷ୍ଟ ପାଇବେ ଆଉ। ଆଚ୍ଛା ସାର୍, ଏମିତି ତାହେଲେ ସବୁ ହଉଛି ନା କ'ଣ?
ହେଉଛି କ'ଣ, ଏଇଟା ତ ବହୁତ ବହୁତ ସମୟରୁ, ଆଦିମ ସମୟରୁ ଚାଲିଛି ଗାଡ଼ି ଆଉ।
ତାହେଲେ ତ ଏମିତି ଯଦି ଗାଡ଼ି ଗଡ଼ିବ, ଆ ବ୍ରେକ୍ ତ ଜମାରୁ ଲାଗିବନି।
ଯିଏ ଧରା ପଡ଼ିଲା ସିଏ ଚୋର ବୋଲିକି ପ୍ରମାଣିତ ହେଲା, ଯିଏ ଧରା ନ ପଡ଼ିଲା ସିଏ ସାଧୁ।
ବେଶ ବେଶ, ସାର୍ ଆମର ସାଧୁ ବାଣୀରେ ସବୁ ବୁଝେଇ ଦେଲେ। ହେଲେ ଲାଞ୍ଚ ନେଉଥିବା ସାଧୁ ରୂପୀ ଚୋରଙ୍କୁ କେମିତି ସାବାଡ଼ କରିହେବ, ତାରି ଉପରେ ଆଉ ଜଣେ ସାଧୁ ସରି ଆଉ ଜଣେ ସାର୍ଙ୍କଠୁ ଶୁଣିଦେବା। ସାର୍, କ'ଣ କହିବେ ଆପଣ ଏ ବାବଦରେ?
ଯାହା ଦେଖାଯାଉଛି, ସେମାନେ ଦଣ୍ଡ ଟିକେ କୋହଳ ରହୁଛି, ଯେଉଁ ଆଇନରେ ଯେଉଁ ଫାଙ୍କ ଦେଇ ଖସି ଯାଉଛନ୍ତି, ସେଇଥିପାଇଁ ତାଙ୍କର ମନୋବଳ ଟିକେ ବୃଦ୍ଧି ପାଉଛି। ସେଇଟା ହେଉଛି ମୁଖ୍ୟ କାରଣ।
ସାରେ, ଧରା ପଡ଼ିଲା ପରେ ଗିରଫ, ନିଲମ୍ବନ, ବହିଷ୍କାର ଏମିତି କେତେ କିଏ ହେଉଛନ୍ତି, ପୁଣି ଟଙ୍କା ପଇସା ସୁନା ଗହଣା ସବୁ ଜବତ ବି ହେଉଛି। ଆଉ କ'ଣ କରିବା ଦରକାର ଟିକେ କହୁନାହାନ୍ତି ଆପଣଙ୍କ ମତରେ?
ଆଇନର ଟିକେ ଆମେଣ୍ଡମେଣ୍ଟ ଦରକାର, ଭିଜିଲାନ୍ସଟା ଆଉ ଟିକେ ଷ୍ଟ୍ରଙ୍ଗ ହେବା ଦରକାର।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ।
ଆପଣଙ୍କର ଏଇ ବହୁମୂଲ୍ୟ ମତାମତ ସହ ଆଜିର ବିତର୍କକୁ ଏଇଠି ଶେଷ କରୁଛି। ପ୍ରଯୋଜକ ଶାନ୍ତ ସ୍ୱରୂପଙ୍କ ସହ ନାରଣ, ଫ୍ୟୁଜ୍ ବିତର୍କ। ହଁ, ଏବେ କ'ଣ ଦେଖିବା? ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି ସେଇଟାକୁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ବିଜେପି ସେଲିବ୍ରେସନ୍ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଗଲା କିଛି ଦିନ ତଳେ ରାଜ୍ୟର ନୂଆ କରିକି ବିଜେପି ସରକାର ଆସିବା ପରେ ପାର୍ଟି ଅଫିସ ଓ ବିଭିନ୍ନ ଜିଲ୍ଲାରେ ଦଳର ସେଲିବ୍ରେସନର ଚିତ୍ର ଆମେ ଦେଖାଇଥିଲୁ। ଏପରିକି କର୍ମୀ ଉତ୍ସାହରେ ବିଜେପି ପତାକା ଧରିକି ନବୀନ ବାବୁ ଜିନ୍ଦାବାଦ କହିବାକୁ ଯାଉଥିଲେ।
କେନ୍ଦ୍ର ସରକାର ଜିନ୍ଦାବାଦ, ଆମ ନବୀନ।
କ'ଣ? ସେହିପରି ଆଉ ଏକ ଏପିସୋଡରେ ବିଜେଡି ହାରିବା ପରେ ବି ବିଜେଡି ନେତା ନବୀନ ପଟ୍ଟନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ,
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବି କରିଥିଲେ ସମୀକ୍ଷା, ଆଜି ବି ସମୀକ୍ଷା କରିଥିଲେ।
ମୋର ଦାବି ରହୁଛି, ଯଦି କାଲି ଇଲେକ୍ସନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ 85% ଭୋଟ ନ ପାଇବେ।
ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ମା ମାଉସୀ 24 ବର୍ଷ ହେଲା ନବୀନ ବାବୁ ଘୋଷୁଥିଲେ, ଏବେ ମୋଦି ବାବୁ ଟିକେ କନଫ୍ୟୁଜ୍ ହେବେ, ଏବେ ବି ମାଙ୍କ ତୁଣ୍ଡରେ ନବୀନ। ହଁ ଭାଇ, ଇଏ ପଟ ପରିବର୍ତ୍ତନ ହେଲା ବୋଲି କ'ଣ ନାଁକୁ ଭୁଲିଯିବେ କି? ମୁଁ ନୁହଁ ମ, ଆଉ ଜଣେ ଭାଇ ବି ସେ କଥା ଲେଖିଛନ୍ତି ବା, ମା ମାଉସୀ ମାନେ 24 ବର୍ଷ ହେଲା କେବଳ ଜଣେ ଲୋକଙ୍କୁ ହିଁ ଜାଣିଛନ୍ତି, ଆଉ ଏବେ ପଟ ପରିବର୍ତ୍ତନ ହେଲା ବୋଲି କ'ଣ ତାଙ୍କ ନାଁଟାକୁ କ'ଣ ଭୁଲି ପାରିବେ? ତେଣୁ ପାଟିରୁ ଖସିଗଲା। ଆଉ ଆଲୋ, ଆହୁରି ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖବା, ମାଉସୀ ମିଛୁଟାରେ ପଦ୍ମ ବ୍ୟାନର ଧରିଛି, ନବୀନକୁ ଝୁରୁଛି। ସେତିକି ନୁହେଁ ବା, ଆହୁରି ବି ଜଣେ ଲେଖିଛନ୍ତି, ଏସି ଯେମିତି ପୁରୁଣା ହେଇଗଲେ ଏକ୍ସଚେଞ୍ଜ କରାଯାଏ, ସେମିତିକା ନବୀନ ବାବୁ ଏକ୍ସଚେଞ୍ଜ କରିଦିଆଗଲା। ହେ ଭାଇ ହେ, ଆଲୋ ଏମିତି କାହିଁ କହୁଛ ହୋ? ଆଲୋ ଇଏ ଏସି ନା କୁଲର ହେଇଛନ୍ତି ବା? ଅବଶ୍ୟ ଆଜ୍ଞା, ନୂଆ ସରକାର କି ନୂଆ ଚଦର, ନୂଆ ନୂଆ ବେଳେ ଭାରି ଆଦର। ଆଲୋ ମୁଁ କହୁନି ମ, ଏକଥା ବି ଆଉ ଜଣେ ଭାଇ ଲେଖିଛନ୍ତି, ନୂଆ ଚଦର ନୂଆ ନୂଆ ବେଳେ ଭାରି ଆଦର। ବେଶ, ଏବେ ବୁଝିଗଲ ତ? ତେଣୁ ପୁରୁଣା ପ୍ରେମ ଛାଡ଼। ଆଲୋ ସେ କଥା ବି ଆଉ ଜଣେ ବନ୍ଧୁ ଲେଖିଛନ୍ତି, ମୁଁ କାହିଁ କହିବି? ଦେଖୁନାହାନ୍ତି, ପୁରୁଣା ପ୍ରେମ ଛାଡ଼ିକି ନୂଆ ସରକାରଙ୍କୁ ସହଯୋଗ କରନ୍ତୁ, ଜୟ ହୋ। ଆଚ୍ଛା, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି, ଆଞ୍ଚଳିକ ଦଳ ଗଢ଼ି ଆମ ଓଡ଼ିଶାରେ ଯେଉଁ ରାଜକୀୟ ଠାଣି ଚଲାଇଥିଲେ, ଏଥର ଲୋକଙ୍କ ନିଷ୍ପତ୍ତି ଦେଖିଲେ ତ, ଏ ବିଜୟକୁ କହନ୍ତି ଗଣତନ୍ତ୍ର। ଆଲୋ ତାଙ୍କୁ ଆଉ ଜଣେ ବନ୍ଧୁ କ'ଣ ରିପ୍ଲାଏ ଦେଇଛନ୍ତି ଦେଖବା, ଶେଷକୁ ଓଡ଼ିଶା ଲୋକଙ୍କ ବୁଦ୍ଧି ଉଦୟ ହେଲା, ସବୁ ବର୍ଷ ପରି ମଦ ଟଙ୍କାରେ ଭାସି ଯାଇନାହାନ୍ତି। ଗଲା ଆଉ, କିନ୍ତୁ ତାଙ୍କ ଚାଷକୁ ମାନିବାକୁ ପଡ଼ିବ ହୋ। ଆଲୋ ସେ କଥା ବି ଆଉ ଜଣେ ବନ୍ଧୁ ଲେଖିଛନ୍ତି ଲୋ, ଗାଲୁଆଙ୍କର 12 ବାଟି ଚାଷ ବୋଲି ଜାଣିଥିଲୁ, 60 ବାଟି ବୋଲି ଜାଣିନଥିଲୁ। ଭାଇ, ଆପଣ ଏତିକିରେ ମାପିଦେଲେ, ସେଇଟା ହେଉଛି ବଡ଼ କଥା। ଆଚ୍ଛା, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି, ବିଜେଡି ନେତାମାନେ କିଛି କହିବା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, କହିବାର କାରଣ ଏଇକି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଶିରା ପରିସ୍ରାରେ ରହିଯାଇଛନ୍ତି। ଏ ଭାଇ, ଆପଣ ଜାଗା ଦେଖିକି କମେଣ୍ଟଟା ମାଇଲେ ଆଉ ଠିକ୍ ଜାଗାରେ, ମାନେ ଠିକ୍ ଶିରାରେ ପଶିଲା, କିନ୍ତୁ ଏବେ ଆମ ଶିରା ପରିସ୍ରା ଟାଇଟ୍ ହେଇଗଲାଣି, ତେଣୁ ଜାଗା ବଦଳାଇ ଦେବା। ମାନେ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, ଯିବା ପୂର୍ବରୁ ସେଇ ପୁରୁଣା କଥା, ଏମିତି ଆମର ନିୟମିତ ଏପିସୋଡ଼ ଦେଖୁଥାନ୍ତୁ, ମଜା ନିଅନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।